ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସ୍ୱପ୍ନ କ'ଣ। ଦେଖନ୍ତୁ, ସ୍ୱପ୍ନ ବିନା ନିଦ ନାହିଁ। ତାମାନେ ସମସ୍ତେ ନିଦ୍ରା ଅବସ୍ଥାରେ ସ୍ୱପ୍ନ ଦେଖିବା ସ୍ୱାଭାବିକ। ପୂର୍ବ କାଳରେ ଲୋକେ ସ୍ୱପ୍ନକୁ ଆଲୌକିକ କାଣ୍ଡ ବୋଲି ଭାବୁଥିଲେ। ଆଜିକାଲି କେତେ ଲୋକ ସ୍ୱପ୍ନକୁ ଆଗତ ଭବିଷ୍ୟତର ସୂଚକ ବୋଲି ମାନନ୍ତି। ଏହି ବିଷୟରେ ଅନେକ ଅନ୍ଧବିଶ୍ୱାସ, ଗଳ୍ପ, କିମ୍ବଦନ୍ତୀ ଆମ ସମାଜରେ ବହୁ କାଳରୁ ରହିଛି। ବେଳେବେଳେ ସ୍ୱପ୍ନ ଅନୁସାରେ ଘଟଣାମାନ ଘଟୁଥିବାର ଖବର ବି ମିଳୁଛି। ନିକଟ ଆତ୍ମୀୟଙ୍କ ମୃତ୍ୟୁ ବିଷୟରେ କେହି କେହି ସ୍ୱପ୍ନରେ ଆଗରୁ ଜାଣିଥିବାରୁ ପ୍ରକାଶ କରନ୍ତି। ସର୍ବାଣୀ ଶୁକ୍ରାଣୀ ସୁଶୋଭନାନି କର୍ପାସ ଭସାନସ୍ତି ବିବର୍ଜିତାନି ସର୍ବାଣୀ କୁଷ୍ଠାନି ବିନିନ୍ଦିତାନି ଗହସ୍ତି ଦେବ ଦ୍ୱିଜବର୍ଜିତାନି। ରାତ୍ରିରେ ବିଭିନ୍ନ ପ୍ରହରରେ ସ୍ୱପ୍ନ ଦର୍ଶନରେ ଫଳ ଅଲଗା, ତିଥି ଅନୁଯାୟୀ ଫଳାଫଳର ତାରତମ୍ୟ ହୁଏ ବୋଲି କୁହାଯାଉଛି। ଚିନ୍ତା, ଦୁଃଖ, ଭୟ, ଶୋକ, ବ୍ୟାଧିଗ୍ରସ୍ତ ଅବସ୍ଥା, କାମାତୁରମାନଙ୍କର ସ୍ୱପ୍ନ ନିଷ୍ଫଳ ବୋଲି କୁହାଯାଉଛି। ସ୍ୱପ୍ନ ଦେଖି ନିଦ୍ରାଭଙ୍ଗ ହୋଇଗଲେ ଏବଂ ପୁନର୍ବାର ନିଦ୍ରା ନ ଗଲେ ଖରାପ ହେଉ ବା ଭଲ ସ୍ୱପ୍ନ ହେଉ ନିଶ୍ଚୟ ଫଳବତୀ ହୁଏ। ପ୍ରଭାତ କାଳରେ ସ୍ୱପ୍ନ ଦେଖିଲେ 10 ଦିନ ମଧ୍ୟେ ସତ୍ୟଫଳ ଲାଭ ହୋଇଥାଏ। ଅଷ୍ଟମୀ, ନବମୀ, ଦଶମୀ ଏବଂ ପୂର୍ଣ୍ଣିମାରେ ଯେକୌଣସି ସ୍ୱପ୍ନ ଦେଖିବ ତାହା ନିଶ୍ଚୟ ଫଳ ଫଳେ ବୋଲି ବିଶ୍ୱାସ ଅଛି। ଯଦି କୌଣସି ଖରାପ ସ୍ୱପ୍ନ ଦେଖାଯାଏ, ତେବେ ପୁଣି ଥରେ ନିଦ୍ରା ଯିବା ଉଚିତ, କାରଣ କୌଣସି ପ୍ରକାର ଅନିଷ୍ଟ ଘଟିବାରେ ସମ୍ଭାବନା ରହିବ ନାହିଁ। ପୁରୁଷ ଲୋକ ବାମ ପାର୍ଶ୍ୱେ, ସ୍ତ୍ରୀ ଲୋକ ଦକ୍ଷିଣ ପାର୍ଶ୍ୱରେ ଶୟନ ଅବସ୍ଥାରେ ସ୍ୱପ୍ନ ଦେଖିଲେ ଫଳ କିଛି ରହେ ନାହିଁ। ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।